ଆଲମଣ୍ଡା, ଏହି ଆଲମଣ୍ଡାଟି ଏତେ ମାତ୍ରାରେ ଫୁଲ ଫୁଟେ, ଆଉ କୌଣସି ଆଲମଣ୍ଡାରେ ଏତେ ସାରା ଫୁଲ ଫୁଟେ ନାହିଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ବୁସ୍ ଆଲମଣ୍ଡାର କେୟାର ଆଣ୍ଡ ଫର୍ଟିଲାଇଜର ବାବଦରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆର ସର୍ଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆର କଟିଂସର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ବହୁତ ସାରା ଭଲ ପାଇବା ପାଇଥିଲି ଆପଣମାନଙ୍କ ଠାରୁ। ଆଜି ମୁଁ କେମିତି କେୟାର ନେଉଛି, ଏତେ ସାରା ଗଛରେ ଭରପୁର ମାତ୍ରାରେ ଫୁଲ ଫୁଟୁଛି, ସେସବୁ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ବଗିଚାରେ, ଆପଣଙ୍କ ଗାର୍ଡ଼େନରେ ବି ଏମିତି ଫୁଲ ଫୁଟେଇ ପାରିବେ। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବଗିଚାରେ ତ ବିଭିନ୍ନ କଲର୍ ଆଲମଣ୍ଡା ଅଛି। ଏଇଠି ଗୋଟିଏ ଦେଖନ୍ତୁ, ଏଇଟା ବି ବୁସ୍ ବାଲା ଆଲମଣ୍ଡା, କେତେ ସୁନ୍ଦର ଫୁଲ ଫୁଟିଛି। ଆପଣଙ୍କ ସାଙ୍ଗରେ ମୁଁ ସବୁବେଳେ ଏଇଟା ସର୍ଟ ଭିଡ଼ିଓରେ ଦେଖାଏ। ଏଇ କଲର୍ଟି ମୋତେ ବହୁତ ଭଲ ଲାଗେ। ଏଥିରେ ବି ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, କେତେ ସାରା କଢ଼ ବି ହେଇଛି, ଗଛଟି ପୁରା ହରା ଭରା ହେଇଯାଇଛି। ଏଇ ଆଲମଣ୍ଡା ପ୍ଲାଣ୍ଟଟି ବହୁତ ଖରା ପ୍ରିୟ ହେଇଥିବାରୁ ଦିନ ସାରା ଖରାରେ ରଖନ୍ତୁ। ମିନିମମ୍ 7ରୁ 8 ଘଣ୍ଟା ଖରା ପଡ଼ୁଥିବା ସ୍ଥାନରେ ରଖନ୍ତୁ। ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ଲଦି ହେବ। ଏଇ ଗଛରେ ରୋଗ ପୋକ ଅଧିକ ଲାଗନ୍ତି ନାହିଁ, କିନ୍ତୁ ଯେତେବେଳେ ସବୁ ଗଛମାନଙ୍କରେ ରୋଗ ପୋକ ପାଇଁ ଦେଉଥିବେ, ମେଡ଼ିସିନ ସ୍ପ୍ରେ କରୁଥିବେ, ସେଇଭଳି ସେଇ ସମୟରେ ଆପଣମାନେ ଏଇ ଗଛକୁ ବି କିଛି ମେଡ଼ିସିନ ସ୍ପ୍ରେ କରିଦିଅନ୍ତୁ। ଅଧିକ ଫଙ୍ଗସ୍ ଲାଗନ୍ତି ନାହିଁ, କିନ୍ତୁ ସଅଁବାଳୁଆ ଯେଉଁ ପୋକମାନେ ଏଇ ଗଛରେ ବର୍ଷା ଦିନରେ ଲାଗିଯାଆନ୍ତି। ଟିକେ ନିମ୍ ଅଏଲ୍ ସ୍ପ୍ରେ କରିଦେଲେ ଏ ଗଛରେ ଆଉ ପୋକ, ସଅଁବାଳିଆ ଯେଉଁ ପୋକ ଆଉ କିଛି ରହିବେ ନାହିଁ। ତାପରେ ଆମେ କଥା ହେବା କେତେ ବଡ଼ ପଟରେ ଲଗାଇବା। ଆପଣମାନେ ଛୋଟ ଗଛ ଯଦି ଆଣିଛନ୍ତି, ମୁଁ ସବୁବେଳେ କହିଛି, ଛୋଟ ଗଛକୁ ଛୋଟ ପଟରେ ଲଗାନ୍ତୁ ଆଉ ବଡ଼ ଗଛକୁ ବଡ଼ ପଟରେ ଲଗାନ୍ତୁ। ବର୍ଷର ଥରେ ପଟ୍ ଚେଞ୍ଜ କରନ୍ତୁ। ଦେଖନ୍ତୁ, 15ରୁ 18 ଇଞ୍ଚର ପଟ୍ରେ ମୁଁ ରିପୋର୍ଟିଂ କରିଛି, କେତେ ସାରା ଗ୍ରୋଥ୍ ଅଛି। ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟରେ ଏଇ ଗଛକୁ ହାର୍ଡ଼ କଟିଂ କରନ୍ତୁ। ହାର୍ଡ଼ କଟିଂ କଲେ ଏମିତି ବହୁତ ସାରା ଶାଖା ବାହାରିବ ଆଉ ବହୁତ ବୁସି ହେଇଯିବ। ଆମର ଯେତେ ବ୍ରାଞ୍ଚ ବାହାରିବ, ସେତେ ସାରା ଫୁଲ ଫୁଟିବ, ଗଛଟି ପୁରା ହରା ଭରା ହେଇଯିବ। ଦେଖନ୍ତୁ ତ, କଢ଼ ଫୁଲରେ ଗଛ ପୁରା ଭରି ଯାଇଛି। ଦେଖନ୍ତୁ, ଆହୁରି ବହୁତ ଫୁଲ ବି ଫୁଟିଥିଲା, ସେ ସମୟରେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ପତ୍ର ବି ମୋଟେ ଦେଖାଯାଉନଥିଲା। ତାର ସର୍ଟ ଭିଡ଼ିଓ ମୁଁ ସେୟାର କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତାପରେ ଆମେ କ'ଣ ଫର୍ଟିଲାଇଜର ଦେବା? ଏଥିରେ ବହୁତ ସାରା ଫୁଲ ଯେହେତୁ ଫୁଟୁଛି, ଆମର ପଟାସିୟମ୍ ଫସ୍ଫରସ୍ର ମାତ୍ରା ଅଧିକ ଦେଇ ଆମେ ଫର୍ଟିଲାଇଜର ଦେଲେ ବହୁତ ସାରା ଫୁଲ ଫୁଟିବ ଆଉ ବହୁତ ସୁନ୍ଦର ଲାଗିବ। ଖରାଦିନରେ ଆମେ ସବୁ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର ବନେଇ ଦିଅନ୍ତି। ଯେହେତୁ ବର୍ଷା ଦିନ, ଆମେ ଡ୍ରାଏ ଫର୍ଟିଲାଇଜର ଦେବା। ଏଠି ଦେଖନ୍ତୁ, ଏଇଟା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆରେ ଜିଙ୍କ, ସଲଫର, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ବହୁତ ସାରା ଜିଙ୍କ, ସଲଫର ସବୁ କିଛି ଅଛି। ଆପଣ ଗୋଟିଏରୁ ଦେଢ଼ ଚାମଚ ଭଳି ଦିଅନ୍ତୁ ସୋରିଷ ପିଡ଼ିଆ। ଆଉ ସେଥିରେ କିଛି ଦିଅନ୍ତୁ ପଟାସିୟମ୍ ପାଇଁ କଦଳୀ ଚୋପାର ଗୁଣ୍ଡ। କଦଳୀ ଚୋପାର ଗୁଣ୍ଡ 2 ଚାମଚ ଦିଅନ୍ତୁ। ଆଉ କିଛି ବୋନ୍ ମିଲ୍ ଦେବା। ଯେହେତୁ ଫସ୍ଫରସ୍ର ମାତ୍ରା ଆମକୁ ଅଧିକା ଦେବାକୁ ପଡ଼ିବ, ଆମର ପିଆଜ ଚୋପା ଦେଇପାରୁନାହାନ୍ତି, ସେଥିପାଇଁ ଆମେ ଦେବା ଏଇଟା ଆମର ହେଲା ବୋନ୍ ମିଲ୍। ତାପରେ କିଛି ଦେବା ଆମେ କଢ଼ ନ ଝଡ଼ିବା ପାଇଁ। କଢ଼ ନ ଝଡ଼ିବା ପାଇଁ ଆମେ ଦେବା କିଛି ପଟାସ। ଆଉ କିଛି ଦେବା ସେଥିରେ ଡିଏପିର ଦାନା, ଡାଇ ଏମୋନିୟମ୍ ଫସ୍ଫରସ୍। ଗଛକୁ ଭରପୁର ମାତ୍ରାରେ nitrogen, phosphorus, potassium, calcium, zinc, sulphur ସବୁ କିଛି ପାଇଯିବ। ଏତେ ସାରାକୁ ଗୋଳେଇ ଦିଅନ୍ତୁ। ସେଥିରେ ଆମେ କିଛି ଦେବା ସାଫ୍ ଫଞ୍ଜିସାଇଡ଼୍ ପାଉଡ଼ର। ରୁଟ୍ ଫଙ୍ଗସ୍ ଆଟାକ୍ କରନ୍ତି। ରୁଟ୍ ଫଙ୍ଗସ୍ ନ ଲାଗିବା ପାଇଁ ଆମେ ସାଫ୍ ଫଞ୍ଜିସାଇଡ଼୍ ପାଉଡ଼ର ଦେବା। ସବୁଯାକ ମିକ୍ସ କରିଦେଇ ଗଛ ମୂଳରୁ ଅନାବନା ଘାସ ବାଛି ଦିଅନ୍ତୁ। ଏଗୁଡ଼ାକ ରହିଲେ ତ ଆପଣମାନେ ଜାଣିଛନ୍ତି, ଏଗୁଡ଼ାକ ପଚିଲେ ଏଥିରୁ ଫଙ୍ଗସ୍ ଆଟାକ୍ ହେବେ ଆଉ ଯେଉଁ ପୋକ ପିମ୍ପୁଡ଼ି ବି ଲାଗିବେ। ଦେଖନ୍ତୁ, କେତେ ସାରା ପିମ୍ପୁଡ଼ି ବି ଲାଗିଛନ୍ତି। ଆମର ସାଫ୍ ଫଞ୍ଜିସାଇଡ଼୍ ପାଉଡ଼ର ଦେଇଦେଲେ ଆଉ ଲାଗିବେ ନାହିଁ। ଯେହେତୁ ଗଛରେ ଫୁଲ କଢ଼ ଭରପୁର ମାତ୍ରାରେ ଅଛି, ମୁଁ ଆଉ ରୁଟ୍ ଡିଷ୍ଟର୍ବ କରିବାକୁ ଦେଉନାହିଁ। ଦେଖନ୍ତୁ, ଉପରକୁ ଢେର ସାରା ରୁଟ୍ ଅଛି। ମୁଁ କଟିଂ କଲାବେଳେ ସେଗୁଡ଼ିକ ସବୁ କଟିକି ବାହାର କରିଦେଇଥିଲି। ଏଗୁଡ଼ାକ ଏଇ ଫର୍ଟିଲାଇଜରଟି କଡ଼େ କଡ଼େ ଦେଇଦିଅନ୍ତୁ। ମାଟି ସାଙ୍ଗରେ ଟିକେ ଗୋଳେଇ ଦିଅନ୍ତୁ।
ଗଛର ଫର୍ଟିଲାଇଜର ଦେଇସାରିଲା ପରେ ଅଧିକ ପାଣି ଦିଅନ୍ତୁ ନାହିଁ। ଯେହେତୁ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଫର୍ଟିଲାଇଜର ଗୁଡ଼ିକ ଧୋଇଯିବ ଆଉ ଗଛକୁ କୌଣସି କାମ ଦେଖାଇବ ନାହିଁ। ଆପଣମାନେ ଏହିଭଳି ଭାବରେ ଗଛର କେୟାର ନିଅନ୍ତୁ। ଆପଣଙ୍କ ଗଛରେ ବି ଏମିତି ସୁନ୍ଦର ସୁନ୍ଦର ଫୁଲ ଫୁଟିବ, ବଗିଚାକୁ ବହୁତ ସୁନ୍ଦର କରିବ। ଦେଖନ୍ତୁ ତ, ଗଛରେ ଫୁଲ କଢ଼ କେତେ ହେଇଛି। ଦେଖନ୍ତୁ, ପ୍ରତି ବ୍ରାଞ୍ଚରେ ଫୁଲ କଢ଼ ପୁରା ଭରି ଯାଇଛି ଗଛଟି। କେମିତି ଲାଗୁଛି ଆପଣମାନଙ୍କୁ? ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ।